ବେଲ ଭର୍ତ୍ତି ହେଇଛି। ଜାକ୍ସନ ଟେକା ମାରୁଛନ୍ତି। ବେଲ ତୋଳିଲେ ଭାଙ୍ଗ କରିବେ, ପଣା କରିବ ନା ଭାଙ୍ଗ କରିବ? ଭାଙ୍ଗ କରିବ। ଧୀରେ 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 ଓଜାଡ଼ ଜାକ୍ସନ। ମାନେ ସାହାଯ୍ୟ କରୁଛନ୍ତି ଅଣ୍ଟି ବାବୁ। ଆପଣ କ'ଣ କରୁଛନ୍ତି? ଖଟା ଦେବେ। ଷ୍ଟାର୍ଟ ହେଇଗଲାଣି। ଲୋକ ତାଙ୍କର ଖାଉଛନ୍ତି। ଖାଇବା କ'ଣ ହେଇଛି?
ସବୁ ନିଆରା, ମଠ ଖାଇବା ସବୁ ନିଆରା।
ଭଲ ହେଇଛି ସବୁ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ଅଲ୍ ଇଣ୍ଡିଆ ହୋଲି। 5 ଦିନ ତ ପଞ୍ଚୁ ଦୋଳ ସାଙ୍ଗରେ ଯାଇ ଦୋଳ ଠାକୁରଙ୍କ ସାଙ୍ଗରେ ଟୋଟାଲ ହୋଲିରେ ରାତି ଦିନ ସେମିତି ଗାଧୁଆ ପାଧୁଆ ଠିକ୍ ଠିକଣା ନାହିଁ, ମାନେ ଥଣ୍ଡା ପ୍ରବଳ। ସକାଳୁ ହୋଲି ଖେଳ ସରିଲାଣି। ଫୋନ୍ଟା ନେଇନଥିଲି କଲର୍ ହେଇଯିବ ବୋଲି। ମୁହଁ ଫୁହଁ ଧୋଇକି ଆସିଛି। ପୁଣି ସାଙ୍ଗଟା ଆସି ବୋଳି ସାରିଲାଣି ମୁଣ୍ଡ ମୁହଁ ଫୁହଁ। ଏବେ ଆସିଲି ପୁଣି ଗାଧେଇବାକୁ। ଗାଧେଇକି ଏବେ ଯିବି ମଠକୁ। ମଠରେ ରାଧାକୃଷ୍ଣ ଠାକୁର ପୁଣି ମନ୍ଦିରକୁ ପହଣ୍ଡି ହେବେ। ତାପରେ ଭୋଜି ପାଧୁଆ ସାରି ବର୍ତ୍ତମାନ ମଠକୁ ଆସିଲି। ମଠରେ ଭୋଜି ଭାତ ସବୁ ହେଉଛି। ଲିପୁ ହେରିକା ଆଗରେ ଚାଲୁଛନ୍ତି। ମଠରେ ଆସି ପହଞ୍ଚିଗଲିଣି। ଆଜି ଆଉ ମଠରେ କେହି ନାହାନ୍ତି। ବର୍ତ୍ତମାନ ଖାଇବା ପିଇବା ହେବ। ଲୋକ ଆସିନାହାନ୍ତି, ଆସିବେ। ରୋଷେଇବାସ ଚାଲିଛି। ମଠ ବାରିଆଡ଼େ ବସିଲେ ଥଣ୍ଡା ପବନ ଯେଉଁ ବହୁଛି, ରାତି ଅନିଦ୍ରାରେ ଯେଉଁ ନିଦ ଲାଗୁଛି, ଶୋଇ ପଡ଼ିବାକୁ ଇଚ୍ଛା ହେଉଛି। କିନ୍ତୁ ଖାଇବା ପିଇବା ରୋଷେଇ ଚାଲିଛି ଖଞ୍ଜାଶାଳରେ। ସରିଲା ପରେ ସମସ୍ତେ ଖାଇବେ। ମଠ ଦଲାଣ ଭିତରେ କୃପାସିନ୍ଧୁ ଦାସ ବାବାଜୀ ମହାରାଜ ତାଙ୍କର ମନ୍ଦିର ହୋଇଛି। ଯିଏ ବଡ଼ ବାବା ଥିଲେ ସେ ତ ଆଉ ନାହାନ୍ତି। ଆସି ହୋଇଗଲାଣି 12-14 ବର୍ଷ ହେଇଯିବଣି। ୟା ଉପରେ ଖାଇବା ପିଇବା ଏମିତି ସବୁ ହୁଏ। ଏବେ ତ ତଳ ପକ୍କା ହୋଇଯାଇଛି, ସୁବିଧା ହେଉଛି, ସେଠି ସବୁ ଖାଇବା ପିଇବା କରୁଛନ୍ତି। କୀର୍ତ୍ତନିଆ ଆସି ପହଞ୍ଚିଲେଣି, ଭଜନ କୀର୍ତ୍ତନ ହବ। ଭଜନ ସେପଟରେ ଆରମ୍ଭ ହେଲାଣି କୀର୍ତ୍ତନ। ଆଜି ବାବାଙ୍କ ସାମ୍ନାରେ ହେଉଛି କୀର୍ତ୍ତନ। ସବୁ ଛୁଆ ଆସିଲେଣି, ଧୀରେ ଧୀରେ ବସୁଛନ୍ତି। ସବୁ ପାଲ ପଡ଼ିଛି, ବସୁଛନ୍ତି। ଥଣ୍ଡା ପବନ ବି ବହୁଛି। ବହୁତ ଆନନ୍ଦ ଲାଗେ ମଠକୁ ଆସିଲେ। ପବନ ବି ବିଲ ପାଖ ପବନ, ଗାଁ ଲାଷ୍ଟରେ ଯେହେତୁ ମଠ, ବିଲ ପାଖ ପବନ ଭଲ ବହୁଛି। ଭୋଜି ଆରମ୍ଭ ହେଇଗଲାଣି, ସବୁ ବସିଲେଣି। କୀର୍ତ୍ତନ ସରିଲା, ଖୋଳ ବନ୍ଧା ସରିଲାଣି। ଇଏ ହେଉଛି ବାବାଙ୍କ ମନ୍ଦିର, ଅଖା ବାବା, ଶ୍ରୀ ଶ୍ରୀ କୃପାସିନ୍ଧୁ ଦାସ ବାବାଜୀ ମହାରାଜ, ଅଖା ବାବାଙ୍କ ମନ୍ଦିର। ପିଲାମାନେ ସବୁ ଦବା ନବା କରିବେ। ଯିବା, ଛୁଆ ସବୁ ଦବା ନବା କରିବେ ଏବେ। ଏପଟରେ ସମସ୍ତେ ବସିଲେଣି, ଭୋଜି ଆରମ୍ଭ ହେଇଯିବ। ଅନ୍ନ ଲାଗିଲାଣି।
ତାର ସେ କପଡ଼ା, ତାର ସବୁବେଳେ ସେ କପଡ଼ା ପକେଇକି ଅଛି। ବାବା ତ ଦେଇଛନ୍ତି, ତୋର ଏଇ କପଡ଼ା ଦେଇଛି, ବାବା ତାକୁ ଦେଇଛି, ସେ ତାର ସବୁ ଶୋଇବ।
ଜିକୁଆ, ହଁ, ଆଣ ଆଣ, ସବୁ ଲଗାଅ। ଧୀରେ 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 ଓଜାଡ଼ ଜାକ୍ସନ।
ସେ ରବି ତମର କଣ ହେଇଛି? ଅଧେ ଖଣ୍ଡେ ଢାଳି ଦିଅ, ଆଉ ଅଧେ ଥାଉ, ଶୀତଳ ହେଲେ ଯିବ ଆଉ।
ପିଲାମାନେ ସାହାଯ୍ୟ କରୁଛନ୍ତି ବଣ୍ଟି ବାବୁ, ଆପଣ କ'ଣ କରୁଛନ୍ତି? ଖଟା ଦେବେ। ଲିପୁ, ବଣ୍ଟି ଗୁଣ୍ଡ ଦିଅ, ସଫିସିଏଣ୍ଟ ଦିଅ। ଯାହା ବଞ୍ଚିବ ପୁଣି ରାତି ଖାଇବ, ବୁଝିଲ? ପାର୍ସଲ ବ୍ୟବସ୍ଥା ଅଛି। ପାର୍ସଲ ପାଇଁ ତ ଲୋକ ଅନେଇଛନ୍ତି, ଖାଇବେ, ପାର୍ସଲ ନେଇକି ପୁଣି ଆସି ପାର୍ସଲ ଖାଇବେ। ଆନନ୍ଦରେ ଲୋକମାନେ ଖାଇଲେଣି। ଏପଟରେ ମଠ ବାଡ଼ି ଜିନିଷ ସବୁବେଳେ ପାଇଁ ଭଲ ହିଁ ହୁଏ। ଦବା ନବା କରୁଛନ୍ତି ପିଲାମାନେ, ଲୋକ ଖାଇଲେଣି। ଅରୁଆ, ଡାଲମା, ଖଟା, କ୍ଷୀରି। ଆଉ ଗୋଟେ ଭଲ ଆନନ୍ଦରେ ଆଜି ଖାଉଛନ୍ତି ସବୁ। ପବନ ପବନ ବହୁଛି, ବଢ଼ିଆ ଥଣ୍ଡା ପବନ ଦେଉଛି ମଠରେ। ଆମ୍ବ ଗଛ ଛାଇ, ଆମ୍ବ ଗଛ ସେମିତି ତ ଲାଗିଛି ମଠ ସାରା। ଆମ୍ବ ଗଛ, ନଡ଼ିଆ ଗଛ ପୁରା ଲାଗିଛି। ମଠ ଦଲାଣ, ଦୁଇ ସାଇଡ଼ରେ ମନ୍ଦିର। ଇଏ ବି ମଠ ବାବାଙ୍କର ଘର ସବୁ ପୁରା ଲମ୍ବାରେ ହୋଇଯାଇଛି। ପୁରା ଚଳପ୍ରଚଳ କରିବା ପାଇଁ ସବୁ ସୁବିଧା। ସବୁଠୁ ସୁନ୍ଦର ଲାଗେ ଜାଗାରେ ବସା ଉଠା ବୁଲାବୁଲି କରିବା ପାଇଁ। ପବନର ଆନନ୍ଦ ଏଠି ଭରପୁର। ଦେଖିବା କ'ଣ ଆପଣଙ୍କର ଆଲୋଚନା କ'ଣ ଚାଲିଛି? କିଛି ନାହିଁ।
ଏଇ ଧାଡ଼ି ବସିଥାନ୍ତା।
ଏ ଯୋଉ ଓ ଫାଷ୍ଟ ଧାଡ଼ି ରବି ସାମଲ ଭଳିଆ ଲୋକ ବସିନି, ତମେ କେମିତି ଆଗେ ବସି ପଡ଼ିବ? ଖାଇବା ପିଇବା ଚାଲିଛି, ଦୁଇ ଧାଡ଼ିରେ ବସିଛନ୍ତି। ପାମ୍ପଡ଼ ବ୍ୟବସ୍ଥା ବି ଅଛି, ପାମ୍ପଡ଼ ବ୍ୟବସ୍ଥା ଅଛି। ସବୁ ଖାଉଛନ୍ତି ଆନନ୍ଦରେ। ମନ୍ଦିର ସାମ୍ନା, ଏପଟରେ ବି ମନ୍ଦିର। ଆମ୍ବ ଗଛ, ଆମ୍ବ ବହୁତ ଫଳିଛି। ସିଧାସଳରେ ସବୁ ଥୁଆ ହେଇଛି, ଏଠୁ ସବୁ ପାର୍ସଲ ଯାଉଛି। ବଡ଼ ଖଣି ଡାଲି ଚଟୁଟା। ଆଉ ଧାଡ଼ିରେ ସବୁ ବସିଲେଣି ଖାଇବାକୁ। ସିପୁନ ତାଙ୍କର ଲୁଣ ଦଉଛନ୍ତି। ର ର ର, ଏଇଟା ଲିପୁ ପତ୍ରଟା ବା ଜାକ୍ସନ ପତ୍ରଟା। ସେ ଦବା ନବା କରୁଛନ୍ତି। ଦବା ନବା କରିସାରିଲା ପରେ ବସିବେ ଖାଇବାକୁ। ହଁ, ତମେ ବସିବ, ତମେ ବସିବ। ଖାଇସାରିଲଣି? ସେ ପିଲା ବସିବେ ବା। ଜାକ୍ସନଙ୍କର ଭାତ, ଟନିଆ ଦାସ ଗୋଟେ ଡାଲମା, ଲିପୁ ତାଙ୍କର ଖଟା ଦଉଛନ୍ତି, ରବିନା ଲାଷ୍ଟରେ ପାମ୍ପଡ଼। ଆରେ ଜାକ୍ସନ, ସେ ଇଏ ପାଖରେ ଇଏଟା ରହିଯାଇଛି, କ'ଣ କହନି, ରଙ୍ଗ ଭାଇ ହେଇଛି ମନ୍ଦିର ଇଏରେ। ଲିପୁ ଲିପୁ ଲିପୁ, ଅବିର ଥୁଆ ହେଇଛି ସେଇଠି। ହେଲା, ଯିଏ ରଙ୍ଗ ନ ହେଇଛି ତାକୁ ଆଜି ରଙ୍ଗ କରିଦେବ। ଡାଲମା ପାମ୍ପଡ଼ ଚାଲିଲାଣି ସେକଟରେ। ଜାକ୍ସନ ଟିକେ ଦିଅ ଦିଟା। ଜାକ୍ସନ ସେଠି ଅଭିର ଯାଇ କଲେକ୍ସନ କଲେଣି। ଖାଇବା ଷ୍ଟାର୍ଟ କରିଦେବା। ଲିପୁ ତାଙ୍କର ଆସି ବସିଲେଣି, ଖାଇବା ଷ୍ଟାର୍ଟ ହେଲାଣି। ଏ ଜଗତ ଆସିଗଲେ, ଲେଟ୍ରେ ଆଇଲେ ଜଗତ। ଖାଇବା ଷ୍ଟାର୍ଟ ହେଇଗଲାଣି, ଲିପୁ ତାଙ୍କର ଖାଉଛନ୍ତି। ଖାଇବା କ'ଣ ହେଇଛି?
ସବୁ ନିଆରା, ମଠ ଖାଇବା ସବୁ ନିଆରା।
ଭଲ ହେଇଛି ସବୁ। ଏପଟରେ ବି ଗାଡ଼ିରେ ବସିଛନ୍ତି, ଆମେ ଲାଷ୍ଟ ବସି ଯାଇଛୁ। ଖାଇସାରିଲା ପରେ ଲିପୁ ଜମା ଖାଇନି କ୍ଷୀରି।
ଖାଇ
ଜାକ୍ସନ 4 ଚାମଚ କ୍ଷୀରି।
ଯଦି ଖାଇଲା ତୁ ବାଡ଼ି।
ଛୁଆ ପୁରା ଖାଉଛନ୍ତି ଆନନ୍ଦରେ। ଖାଇବା ପିଇବା ସରିଲାଣି, କ୍ଷୀରି ଲାଗିଛି।
ପାମ୍ପଡ଼।
ରବିନା, କ୍ଷୀରି ଦିଅ।
ତୋର ସଇଲେ କ୍ଷୀରି ଦେବି, ନହେଲେ ଜମା ଦେବିନି। ହଁ, ଓ ତାର ସରିନି, ତୋର ସଇଲେ ଦେବି କ୍ଷୀରି।
ଖାଇସାର, ଖାଇସାର।
ମୁଁ କ୍ଷୀରି ଖାଏ ନା।
ନା, ସେ ଖାଏ ନା, ଲିପୁ ଖାଏ ନା କ୍ଷୀରି ଖାଏ। ତା ବାଣ୍ଟ ବଣ୍ଟିକି ଦିଅ।
ଆଜି ବଞ୍ଚିଥିବ ଯେ ସେନା ଯାଚୁଛ ଆଉ।
କ'ଣ ହେଇଛି?
ଖାଏ ନା, ଅଯଥା ନଷ୍ଟ କରୁଛୁ।
ଜାକ୍ସନ ଆଜି କ୍ଷୀରି ମାନେ ପିଇଦେବା କଥା। 10 କଚୁଲି ଖଣ୍ଡେ କ୍ଷୀରି ଖାଇସାରିଲେଣି। ଆଜି ପୁରା ଲାଷ୍ଟ ଖାଇବା ପିଇବା।
ଆମ ମଠରେ ଅଛି।
ଶେଷ ଆଜିଠୁ ଆଉ।
ପିଲା ଖାଆନ୍ତୁ ନ ଖାଆନ୍ତୁ, ପାର୍ସଲ ବ୍ୟବସ୍ଥା ଅଛି।
ମଠରେ ଟ୍ୟୁବୱେଲ୍ ସୁବିଧା, ଏପଟରେ ହାତ ଧୁଆ ଧୁଇ ଚାଲିଛି। ଖାଇସାରିଲା ପରେ ହାତ ଧୋଉଛନ୍ତି ସମସ୍ତେ। ଶୁଭ ତାଙ୍କର ମାରୁଛନ୍ତି। ଶୁଭ, ଟିକେ ମାର। ବାବାଙ୍କର ବେଲ ଗଛ, ବେଲ ପୁରା ଭର୍ତ୍ତି ହେଇଛି, ବେଲ ଭର୍ତ୍ତି ହେଇଛି। ଜାକ୍ସନ ଟେକା ମାରୁଛନ୍ତି। ବେଲ ତୋଳିଲେ ଭାଙ୍ଗ କରିବେ, ପଣା କରିବ ନା ଭାଙ୍ଗ କରିବ? ଭାଙ୍ଗ କରିବ। ଭାଙ୍ଗ କରିବ କ'ଣ ମାନେ ମୁଁ ଜାଣିପାରୁନି। ତମେ ଛୋଟ ପିଲା, କ'ଣ ଭାଙ୍ଗ ପିଇବ? ନିଶା ହେଇଯିବ। ସେଇଟା ଦରକାର। 10ଟା ଖଣ୍ଡେ ବେଲ ଦରକାର। ମୋହନା ମହାନ୍ତି ବଗିଚାରେ ପାଚି ନଥିବ ବେଲ? ହଁ, ଅଛି ବା ବେଲ। ବେଲ ସିଧାରେ ରହିଗଲେ ପଡ଼ିବ ବି ବେଲ ମୋ ଉପରେ। ବେଲ ଗଛକୁ ଚଢ଼ି ବେଲ ପରା ହେଲାଣି। ଏ ବାଡ଼ିଟା ନେଇ ଯା।
ସେଇଥିରେ ଆଙ୍କୁରି ଅଛି, ଆଙ୍କୁରି ନାହିଁ, ସେ ନଟକା ହେଇଛି କେମିତି?
ଆଙ୍କୁଡ଼ି ଅଛି ବେ, ସେ ନଟକା ହେଇନି।
ରାତିରେ ପାଚିଲା ଲାଗିଯାଇଛି ନା କି?
ହଁ।
ସକାଳ ହେଲେ ପଡ଼ିଥିବ, ସକାଳ ହେଲେ ପଡ଼ିଥିବ।
ସକାଳୁ ପଡୁଛି।
ଆଉ ମୁଁ ସେମିତି ସକାଳୁ ସକାଳୁ ପଳେଇ ବସିଛି ଆଉ।
ଗୋଟିଏ।
ପୁରା ପାଚି ହେଇଛି।
ବେଲ ଆଉ ହେଇ ଏଇଟା ପୁରା ହଳଦିଆ ହେଇଯାଇଛି ମଝିରେ ଯୋଉଟା, ଏଇଟା ପଡ଼ିବ।
କାଳିଆ କାଳିଆ ଓ ଭାଇ, ଏଇ ସିଧାରେ ଗୋଟେ ହେଇନି, ଏଇଟା ହଳଦିଆ ଦେଖାଯାଉଛି।
ହଁ, ସେଇଟା ପାଚି।
ମୁଁ ଦେଖୁନଥିଲି।
ମଠରୁ ଖାଇ ପିଇ ବେଲ ପାରି ଫେରିଲୁ। ତଖନ ବେଲ କାହିଁକା ବେଲ ଆନନ୍ଦ ତାଙ୍କର କାନ୍ଧେଇଛନ୍ତି। ଭାଙ୍ଗ ହବ ଯୋଉ ହୋଲି ଦିନ। ହୋଲି ବା ଆଜି, ଅଲ୍ ଇଣ୍ଡିଆ ହୋଲି।
କେଡିପି ପର୍ସନାଲ ତା ବୋଲି।
ହୁଁ। ଆଜି ଅଲ୍ ଇଣ୍ଡିଆ ହୋଲି, କିନ୍ତୁ କେନ୍ଦ୍ରାପଡ଼ା ପର୍ସନାଲ ହୋଲି 11 ତାରିଖ। କେନ୍ଦ୍ରାପଡ଼ାରେ ଆଜି ହୋଲି ବ୍ୟାନ୍, ଆଜି ହୋଲି ଖେଳି ହେବନି, କିନ୍ତୁ ଯିଏ ଯେମିତି ଅଳ୍ପ ଖେଳି ଦେଉଛନ୍ତି। ଆଉ ସକାଳେ ଆଜି ଆମେ ଖେଳିଥିଲୁ। ତୁ ଖେଳିଥିଲୁ?
ମୁଁ ଶୋଇକି ଉଠିଲି 12ଟା।
ଶୋଇକି ଉଠିଲୁ 12ଟା, ରାତି ଅନିଦ୍ରା 1:30। ହଁ, କାଲି 2ଟା ବେଳେ ଶୋଇଥିଲୁ ନୁହଁ? ସବୁଦିନ ତ 2ଟା ବେଳେ ଶୋଉଛୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତବ ତକ ବାଏ ବାଏ।